ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Nayak Family. ଆଜି କାଲି ରାତିରୁ ତ ଏମିତି ବର୍ଷା ଏଇଠି ହେଉଛି ଯେ ଖଡ଼ଗପୁରରେ କହିବାକୁ ନାହିଁ। ଆପଣମାନଙ୍କୁ ମୁଁ ଦେଖେଇବି। ପିଲାମାନଙ୍କୁ ଆଜି ଆଉ ସ୍କୁଲ ବି ମୁଁ ଛାଡ଼ି ପାରିଲିନି, କାହିଁକି ମାନେ ଏତେ ଜୋରରେ ବର୍ଷା, ଆହୁରି ଏତେ ଥଣ୍ଡା, କହିବାକୁ ନାହିଁ। ଆପଣମାନଙ୍କୁ ମୁଁ ଫାଷ୍ଟ ବର୍ଷା ଦେଖାଉଛି, ତାପରେ ପିଲାମାନେ ଶୋଇଛନ୍ତି, ସେଇଟା ବି ଦେଖେଇବି। ଦେଖନ୍ତୁ କେଡ଼େ ଜୋରରେ ବର୍ଷା ହେଉଛି, ଏତେ ଥଣ୍ଡା ଯେ କହିବାକୁ ନାହିଁ। ଗାଡ଼ି ଦୁଇଟାକୁ ମୁଁ କଭର ଘୋଡ଼େଇକି ରଖିଦେଇଛି, ପ୍ଲାଷ୍ଟିକ୍ କଭରଟା, ନହେଲେ ଗାଡ଼ି ଯାକ ହେଲେ ଖରାପ ହେଇଯିବ ନା। କାଲି ରାତିରୁ ଯେଉଁ ବର୍ଷା, ସନ୍ଧ୍ୟାବେଳରୁ ପୁରା ଧରିଦେଲାଣି ବର୍ଷା ଏଇଠି। ପଦାକୁ କୁଆଡ଼େ ଆଉ ବାହାରି ହେବନି। ପିଲାମାନେ ଶୋଇଛନ୍ତି, ଆପଣମାନଙ୍କୁ ଦେଖେଇବି ଏବେ। ଏପଟେ ବଡ଼ ଶୋଇଛି, ଏପଟେ ପିଲା ସବୁ ଶୋଇଛି। ତିନି ତିନି ଜଣ ଆଜି ତଳେ ଶୋଇ ପଡୁଛି। ସାନ ପିଲା ତ ସକାଳୁ ଆସିଲା ତା ଭଉଣୀ ଧରିକି।
Morning.
ସକାଳୁ ଉଠିକି କୁଆଡ଼ରୁ ତାକୁ ଧରିକି ପଳେଇ ଆସିଛି ଟେକିକି ପାଖରେ ଶୁଆଇବାକୁ। ସାନ ପିଲାକୁ ଧରିବାକୁ ବେଶୀ ଇଚ୍ଛା ତାକୁ। କେମିତି ହଉଛି ଦେଖ ନିଦ ବାଉଳିରେ।
चंदा ये तू मेरा सूरज ये तू, आ मेरे पास तारा ये तू। चंदा ये तू मेरा सूरज ये तू, आ मेरी पास आका ये तू।
ଏତେ ଜୋରରେ ବର୍ଷା ହେଉଛି, ବର୍ଷାରେ ତ ମୋତେ ଗୋଟେ ଜିନିଷ ଏକା କରିବାକୁ ବେଶୀ ଇଚ୍ଛା ହେଉଛି, ଚିକେନ୍ ପକୋଡ଼ା ଖାଇବାକୁ ଇଚ୍ଛା ହେଉଛି। ବର୍ଷାରେ ଚିକେନ୍ ପକୋଡ଼ା ଖାଇବାକୁ ଯେଉଁ ମଜା ଲାଗିବ, ଟିକେ ଚିଲି ସସ୍ କରିକି, ଟମାଟୋ ସସ୍, ଏଇ ଯେଉଁ ବର୍ଷାରେ ଗରମ ଗରମ ହେଇଥିବ ଚିକେନ୍ ପକୋଡ଼ା, ବାଃ ଯେଉଁ ଲାଗିବ ନା। ଆଜି ଦେଖିବା କହିବା ଚିକେନ୍ ପକୋଡ଼ା ଟିକେ ବନେଇବାକୁ, କ'ଣ କହୁଛି। ମୋତେ ଆଜି ଟିକେ ଡାଉଟ୍ ଲାଗୁଛି କାମ ବାଲି ବୋଧେ ଆସିବନି କହିକି। ମୋତେ ଆଜ୍ଞା କାମ ସବୁ ଆଜି ବି ଲାଗିବ। ହଉ କରିବା, ଆଉ କ'ଣ କରିବା। ଥଣ୍ଡାରେ ଆଜି ଯୋଉ ମଜା ଲାଗିବ କାମ କରିବାକୁ। ପିଲାଟାକୁ ପକେଇ ଦବୁ କହିଲେ କ'ଣ ହବ କହତି? ତୁ ତ ଏଡ଼ିକି ଟିକେ ରହିଛୁ, ତାକୁ ଆହୁରି ଟେକି ଦବୁ।
ପିଲା ପକଉନି।
ପଡ଼ିଲେ କ'ଣ ହବ? ହେଁ, ତୁ ତ ଏଡ଼ିକି ଖଣ୍ଡ ରହିଛୁ।
କଣ ହେଲା, କଣ ହେଲା? ପକେଇଲେ ଆରେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖ ମୁଁ ଆକୁ କେମିତି ଧରିକି ଛିଡ଼ା ହେଇଛି। ସାଙ୍ଗମାନେ, କାଲିର ବ୍ଲଗ୍ଟା ତ ମୁଁ ଆଉ ବନେଇ ପାରିଲିନି, ମୋ ଦେହ ଭଲ ନଥିଲା କହିକି। ଆଉ ସାଙ୍ଗମାନେ, ଆଜି ଟିକେ ବେଟର୍ ଫିଲ୍ କରୁଛି। ସେଇଟା ମଧ୍ୟ ବହୁତ ଥଣ୍ଡା ଆମର ଏଠି ପଡ଼ୁଛି। ଆଉ ଏବେ ଜଷ୍ଟ ଉଠିଲି ମୁଁ, କେତେ ଲେଟ୍ ହେଇଗଲାଣି ଆଜି। ଆମର ସେ କାମବାଲି ଦିଦି ମଧ୍ୟ ଆସିନଥିଲେ, ତ ଆଙ୍କେ ଆଗା ସବୁ କଲେ ଉଠିକି। ଆଉ ଆଜି କ'ଣ ବନେଇ ଖାଇବି ସେଇଟା ମଧ୍ୟ କିଛି ମାନେ ଡିସାଇଡ଼୍ ହେଇନି, କିଛି ନାହିଁ। କେତେବେଳେ ରୁଟି ଟିକେ ଖାଇବାକୁ ଇଚ୍ଛା ହେଉଛି, କେତେବେଳେ ଭାତ ଟିକେ ରୁଟି ଟିକେ ବନେଇବାର ଅଛି ତ କହିବି ମୋତେ ଆଗା ବନେଇବାକୁ ପଡ଼ିବ। ମୁଁ କ'ଣ କରିବି ସେଇଟା ଆଗା ଭାବୁଛି। ଏତେ ବର୍ଷା, ଏତେ ଥଣ୍ଡା ସାଙ୍ଗମାନେ, ଆଉ ରହି ହେଉନି ଘରେ ପୁରା। ଆହୁରି ଆମ ଘର ତ ବହୁତ ଥଣ୍ଡା ଲାଗୁଛି ପୁରା। ଆଉ ଏମିତି କ୍ଲାଇମେଟ୍ରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏବେ ଦେଖାଉଛି କେମିତି ଏଇଠି ଅଛି କହିକି। ସାଙ୍ଗମାନେ, ମୁଁ ତ ଦେଖେଇଲି ଆପଣମାନଙ୍କୁ ଆମର ଏଇଠୁ କେମିତି ବର୍ଷା, କେମିତି କ୍ଲାଇମେଟ୍। ଆଉ କାଲି ସନ୍ଧ୍ୟାବେଳରୁ ଏମିତି ହେଇଛି ସାଙ୍ଗମାନେ। ମୁଁ ଯେମିତି ଡକ୍ଟର ପାଖରୁ ଯାଇକି ଆସିଲି, ତାପରେ ତ ଷ୍ଟାର୍ଟ ହେଲା ଟିକେ ଟିକେ ହେଇକି ପୁରା ଷ୍ଟାର୍ଟ ହେଲା ଯେ ଏବେ ଯାଇ ପୁରା ହେଉଛି ଆଗା। ଆଉ କ'ଣ କରିବା ସାଙ୍ଗମାନେ, ଏମିତି ଥଣ୍ଡାରେ କିଛି ତ କରିବାକୁ ଇଚ୍ଛା ହେଉନି। ଆଉ ଆଜି ମୁଁ ପିଲାମାନଙ୍କୁ ସ୍କୁଲ ମଧ୍ୟ ମୁଁ ପଠେଇଲିନି। ମୁଁ କହିଲି ଆଜି ଗୋଟେ ଦିନ ଛୁଟି ହେଲେ ହେଇଯାଉ କହି ମୁଁ ଆଉ ପଠେଇଲିନି। ଆଉ କହିଲି ରହିଯ ଦୁଇ ଜଣ ଯାକ, ଆଉ ଶୋଇପଡ଼ ଦୁଇ ଜଣ ଯାକ କହି ଶୁଆଇଦେଲି, ଆଉ ପଠେଇଲିନି କିଛି ନାହିଁ। ଏତେ ପ୍ରବଳ ବର୍ଷାରେ କିଏ ଛାଡ଼ିବ ସାଙ୍ଗମାନେ କହୁନାହାନ୍ତି? ଆହୁରି ଏମିତି ଥଣ୍ଡା ହେଉଛି, ପିଲା ଯାହାର ଦେହ ଖରାପ ହେବ ନା, ସେଥିପାଇଁ ମୁଁ ଆଉ ପଠେଇଲିନି କିଛି ନାହିଁ।
ଇଏ ସକାଳୁ ଉଠିଲେ ଏମିତି ଚିମୁଟିକି ରହିବାକୁ ମାଗୁଛି ଖାଲି। ଆକୁ ଏମିତି ଧରିକି ବୁଲୁଛି। ମୁଁ ଯେତେବେଳେ ଯାଇ ଶୋଇଥିବି, ସିଏ ମଧ୍ୟ ଶୋଇଥିବ। ଆଉ ମୁଁ ଯେମିତି ଉଠିଲି ମାନେ ସିଏ ବି ଏମିତି ଉଠିବ। ସେଥିପାଇଁ ତାକୁ ଧରିକି ଏମିତି କଥା ହେଉଛି ଆପଣମାନଙ୍କ ସହିତ। ତାକୁ ତଳେ ରଖିକି ଏମିତି କଥା ହେଲା ସିଏ ଜମା ବରଦାସ୍ତ କରୁନି। କାନ୍ଦୁଥିବ, ଝିକୁଥିବ, କ'ଣ ନା କ'ଣ ସେ କରୁଥିବ। ସେଥିପାଇଁ ଆକୁ ଏମିତି ଧରିକି ଆପଣମାନଙ୍କ ସହିତ ମୁଁ କଥା ହେବି କହି ପଳେଇ ଆସିଲି। ଆଉ କହିଲି ଫାଷ୍ଟ ଆଗେ ସାଙ୍ଗମାନଙ୍କ ସହିତ ଅପଡ଼େଟ୍ ଦେବି, ତାପରେ ପଛେ କୌଣସି କାମ ଦେଖିବା। ଏବେ ମୁଁ ଉଧାଣି ବସେଇ ଦେଇଛି, ଦେଖିବି ଭାତ ଟିକେ ବସେଇ ଦେବି। ରୁଟି ବନେଇବାକୁ ଆଉ ଟାଇମ୍ ହେବନି। କାହିଁକି କହିଲେ ମୋର ଅଣ୍ଟା ପୁରା ବେଶୀ ପେନ୍ ହେଉଛି, ଇଆଡ଼େ ଥଣ୍ଡା ବି ହେଉଛି, ଭଲ ଲାଗୁନି। ଶୋଇବି ଟିକେ ମୁଁ, ମୋତେ ଭଲ ଲାଗୁନି ଜମାରୁ। ଆଉ ଭାତଟା ବସେଇଦେଲେ ତାଙ୍କ ବାବା ଗାଳା ଗାଳି କରିଦେବେ। ଆଉ ଚଣା ଟିକେ ବତୁରେଇ ଦେଇଥିଲି ରାତିରୁ। ଆଜି ତ ଗୁରୁବାର, ଆମିଷ ଖାଇବାକୁ ହେବନି। ଆଉ ଚଣା ଟିକେ ବତୁରେଇ ଦେଇଥିଲି, ଖାଇବୁ। ଆଉ ଗୁବୁଲି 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 ଗୁବୁଲି, ଦେଖ ଦେଖ କେମିତି ବିଜାର କରୁଛି ଦେଖ। ତା କ୍ଷୀର ବୋତଲଟା ଫୁଟେଇନି କହି ଦେଇପାରୁନି ତ ସେ କାନ୍ଦୁଛି। ଆଉ ଦେଖ ସାଙ୍ଗମାନେ, ଆଉ ଧରିକି ଜଙ୍ଗଲ ମଙ୍ଗଲ ଖେଳୁଛି। ମୋତେ ସକାଳୁ କେମିତି ବିଜାର କଲା। ମୁଁ ତା କ୍ଷୀର ବୋତଲଟା ଶୋଇଥିଲା କହି କାଢ଼ି ମାଞ୍ଜା ମାଞ୍ଜି କରି ଫୁଟେଇବାକୁ ରଖିଦେଲି। ପାଣିଟା ଆଉ ଫୁଟେଇନି, ମୋତେ ମନେ ନାହିଁ। ମୁଁ ଟିକେ ଟଏଲେଟ୍ ପଳେଇଲି। ପୁରା ଆସିଲା ବେଳୁ ପ୍ରବଳ ବିଜାର କରୁଛି। ପାଣି ଫୁଟିଲେ ତ ସେ ବୋତଲଟା ଫୁଟେଇବି, ଫୁଟେଇ ତାକୁ ଦେବି। ବୋତଲଟା ଆଉ ଫୁଟେଇ ପାରିଲିନି, ମନେ ପଡ଼ିଲାନି, ସେଠି ବିଜାର କରୁଛି। ଏବେ ଜଙ୍ଗଲ ମଙ୍ଗଲ ଖେଳୁଛି ତା। ଜଙ୍ଗଲ ମଙ୍ଗଲ ଜଙ୍ଗଲ ମଙ୍ଗଲ ଜଙ୍ଗଲ ମଙ୍ଗଲ ଜଙ୍ଗଲ ମଙ୍ଗଲ। ହଉ ହଉ, ଶୁଣିବନି ଶୁଣିବନି, ସିଏ ଶୁଣିବନି। ଆଜି ଚାଲ ଚାଲ ଚାଲ। ହଁ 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 ହଁ, କାଇ କାଇ କାଇ, ଚାଲ ଚାଲ ଯିବା ଚାଲେ। ଫଟାଫଟ ଗଲି, ବୋତଲଟା ତାର ୱାଶ୍ କଲି, କରିକି ଆଣିକି ହଡ଼ି ପିଉଛି। ଗ୍ୟାସଟା ଅନ୍ କଲି, ଜଲ୍ଦି ଜଲ୍ଦି ପାଣିଟା ଫୁଟିଗଲା। ଢାଙ୍କଣା ଗୁଡ଼େଇ ଫୁଟେଇବାରୁ ହଡ଼ି ନେଇକି ଆସିଲି ପିଲଉ। ସେ ପୁରା ଭୋକ ହେଇଯାଇଥିଲା ସାଙ୍ଗମାନେ, ସେଥିପାଇଁ ବେଶୀ ବିରକ୍ତିଆ କରୁଥିଲା। କ୍ଷୀର ଟିକେ ଏବେ ଦେଇଦେଲି, ସେ ଖେଳିବ, ମୁଁ ଯିବି ମୋ କାମ ସବୁ କରିବି। ଆଉ ଆଙ୍କେ ଏବେ ଯିବ, ନାସ୍ତା ଟିକେ ନେଇକି ଆସିବ କହୁଛନ୍ତି। ମୁଁ କହିଲି ଆଉ ଆଣନି, ଥାଉ, ବନେଇଦେବା, ବେଶୀ ବର୍ଷା ହେଉଛି କହିଲା। ଆଉ କହିଲି ନାଇଁ ନାଇଁ ଥାଉ, ମୁଁ ଯାଇ ଆଣିଦେଉଛି, ଖାଇଦେବା ଏବେ। ଆଉ ତୁମେ ଆସ୍ତେ ଆସ୍ତେ କରି ସବୁ କର, ଆଉ ମୋତେ କ'ଣ ପ୍ରୋବ୍ଲେମ୍ ହେଲେ ତାଙ୍କୁ ହଇରାଣ ହେବାକୁ ପଡ଼ୁଛି କହି ତାଙ୍କେ କେମିତି ବି ହେଲେ ତାଙ୍କେ କରିଦେଉଛନ୍ତି। ଯେମିତି ବି ସୁବିଧା ହେଉଛି, ତାଙ୍କେ ବି ମୋର ବହୁତ କେୟାର କରି କରିଦେଉଛନ୍ତି। ଆଉ କ'ଣ କରିବା? ସେ କାମବାଲି ଦିଦି ମଧ୍ୟ କ'ଣ କହିବି ସାଙ୍ଗମାନେ, ଆଜିକାଲି ନା କାହା ଉପରେ ଆଉ ଭରସା କରିବା କଥା ନାହିଁ। ଆମର ପ୍ରୋବ୍ଲେମ୍ ସେ ଭଲି ସେ ଜାଣିଛି। ଆମେ ତାକୁ କହି ବି ଥିଲୁ ଯେ ଆମର ଏମିତି ଏମିତି ପ୍ରୋବ୍ଲେମ୍, ତୁମେ କେବେ ଛୁଟି ରୁହନି, ଯଦି ରହିବାର ଅଛି କହିଲେ ଇଭିନିଂ ଟାଇମ୍ରେ ରହିଯାଅ, ଆମର ଏତେ କାମ ନଥାଉଛି, ମୁଁ ସେଇଟା ହ୍ୟାଣ୍ଡେଲ୍ କରିଦେବି, ବାସନ ସବୁ ରଖିଦେବି, ତୁମେ ସକାଳୁ ଆସିଲେ ମାଜିବ କହିଲେ ମଧ୍ୟ ତାଙ୍କେ ବି ଏମିତି କରୁଛନ୍ତି ନା ସାଙ୍ଗମାନେ, ଭଲ ଲାଗୁନି। ଆଜିକାଲିର ଭଲାଇର ଜାମାନା ନାହିଁ ଯେଉଁ କହୁନାହାନ୍ତି, ସେମିତି ଟାଇପ୍। ଯେତେ କଲେ ମଧ୍ୟ ନିନ୍ଦା ଏକା। କ'ଣ କରିବା କୁହ, ବହୁତ ମନ ଦୁଃଖ ଲାଗୁଛି। ଆଉ ସାଙ୍ଗମାନେ, ଆମର ଦିନର ଲଞ୍ଚଟା ବନେଇ ଦେଇଛି। ଚଣା ଭଜା, ଡାଲି ଆଉ ଆଳୁ ଚକଟା ବନେଇ ଦେଇଛି। ଆଜି ବର୍ଷାରେ ମୁଁ ଆଉ କିଛି ପାରିପାରିଲିନି, ଯାହା ଥିଲା ସବୁ ବନେଇଦେଲି। ଆଉ ଆଙ୍କେ ମଧ୍ୟ ମାର୍କେଟ ଗଲେନି, କିଛି ନାହିଁ, ସେଥିପାଇଁ ଏତିକି ଆମର ଦିନର ଲଞ୍ଚ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ watching, thank you for watching ସାଙ୍ଗମାନେ, ବାଏ।